ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି D star Julie educational YouTube channel.
ଆଜିର ଏଇ ଭିଡ଼ିଓରେ ଆମେ ପଢ଼ିବାକୁ ଯାଉଛନ୍ତି ଷଷ୍ଠ ଶ୍ରେଣୀର ଯେଉଁ ଓଡ଼ିଆ ମିଡ଼ିୟମ୍ ସ୍କୁଲ ଅଛି, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ତା'ର ଗୋଟେ ବହି ଅଛି। ସେ ଇଂଲିଶ ବୁକ୍ର ଗୋଟେ ଚାପ୍ଟର ଅଛି। ଆଜି ଆମେ ପଢ଼ିବା ଲେସନ୍ 5ର। ଚାପ୍ଟରର ନେମ୍ ହେଉଛି କ'ଣ? The Cat and the Dog. The Cat and the Dog. ତ ତୁମେମାନେ ସମସ୍ତେ ଜାଣିଛ କ୍ୟାଟ୍ ମାନେ କ'ଣ ଆଉ ଡଗ୍ ମାନେ କ'ଣ, ହେଲା? ଏଠି ଆନିମଲ୍ ଉପରେ ଏ ପୋଏମ୍ଟି ବେସ୍ଡ ଅଛି। କ'ଣ ଆନିମଲ୍ ନା କ୍ୟାଟ୍ ମାନେ ଆମେ ଜାଣିଛେ ବିରାଡ଼ି ବା ବିଲେଇ, ସେମିତି ଡଗ୍ ମାନେ କୁକୁର। ତାମାନେ ବିରାଡ଼ି ଆଉ କୁକୁର ବା ବିଲେଇ ଆଉ କୁକୁରଙ୍କ ଭିତରେ ମାନେ ଯେଉଁ ମାନେ କ'ଣ କେମିତି ସମ୍ପର୍କ ଅଛି, ତା ଉପରେ ଏଇ ଆମ ପୋଏମ୍ ଏ ଯେଉଁ ଏଇଠି ଯେଉଁଟା ଲେଖା, ଯେଉଁ ଚାପ୍ଟରଟି ଆମେ ପଢ଼ିବା, ସେ ଚାପ୍ଟରଟି ବେସ୍ଡ ଅଛି। ତ ଆମେ ପଢ଼ିବା। ତ ତୁମେମାନେ ଯେମିତି ଜାଣିଛ କି ଦେଖିଥିବ କି ତୁମର ମାନେ କ'ଣ ପଡ଼ିଶା ଘର ହଉ କିମ୍ବା ତୁମ ଘର ଆଖ ତୁମର ସ୍ଥାନୀୟ ଅଞ୍ଚଳରେ ହେଉ, ଦେଖିବ କିଛି କିଛି ଲୋକଙ୍କ ଭିତରେ ଜମା ପଡ଼େ ନାହିଁ। ସେ ସବୁବେଳେ ନିଜ ନିଜ ଭିତରେ ଝଗଡ଼ା ଲାଗନ୍ତି। ତ ଠିକ୍ ସେମିତି ଏଠି ଯେଉଁ କ୍ୟାଟ୍ ଆଉ ଡଗ୍ ବିଷୟରେ ଆମେ ପଢ଼ିବା, ସେଇ ସେମାନଙ୍କ ଭିତରେ ବି ଜମା ପଡ଼େ ନାହିଁ, ହେଲା? ତ ଏଠି କ'ଣ ହେବ ନା ଆମେ ପ୍ରଥମେ ପଢ଼ିବା। ପଢ଼ିବା ପୂର୍ବରୁ ଆମେ କ'ଣ ବିଷୟ ବୁଝିବା ପୂର୍ବରୁ ପ୍ରଥମେ ଆମେ ଦେଖିଦେବା କ'ଣ ଅଛି। ପ୍ରଥମେ ବୁକ୍ ରିଡ଼ିଂ କରିନେବା। ପ୍ରଥମେ ସେସନ୍ 1ରେ ଫ୍ରି ରିଡ଼ିଂରେ ଦେଇଛି, ଆମେ କ'ଣ ଦେଖିବା? There are some pairs of animals and birds who are always in fight. ଏଠାରେ କୁହାଯାଇଛି, there are some pairs of animal. Pair ମାନେ ଯୋଡ଼ି, ହେଲା? ଏମାନେ ଏଠାରେ ମାନେ କ'ଣ ମାନେ କିଛି ଯୋଡ଼ି ଏମିତି ଆନିମଲ୍ ଅଛନ୍ତି ବା ପଶୁପକ୍ଷୀ ଅଛନ୍ତି, ସେମାନେ animals and birds who are always in fight, ଯିଏକି ସବୁବେଳେ କ'ଣ ନିଜ ନିଜ ଭିତରେ ଫାଇଟ୍ କରୁଥିବେ, ଲଢ଼େଇ କରୁଥିବେ, ଝଗଡ଼ା କରୁଥିବେ, ହେଲା? Fight. They never can have friendships. ସେମାନଙ୍କ ମଧ୍ୟରେ କେବେ ହେଲେ ବନ୍ଧୁତା ହେଇପାରେ ନାହିଁ। One is enemy to other. ଜଣେ ଅନ୍ୟ ଜଣଙ୍କର ଶତ୍ରୁ ହୋଇଥାଏ ସବୁବେଳ ପାଇଁ। Can you guess one such pair? ତୁମେ କ'ଣ ସେମିତି ପେୟାରକୁ କେବେ ଗେସ୍ କରିପାରୁଛ କି? ଯେମିତିକି ଆମେ ଜାଣିଛେ କ'ଣ ସାପ ଆଉ ନେଉଳ, ହେଲା? ସିଏ ବି ସେମିତି ପରସ୍ପର ପ୍ରତି ଆମେ ଯେମିତି ତମେ ଶୁଣିଥିବ ଅହିନକୁଳ ସମ୍ପର୍କ, ହେଲା? ତାମାନେ ସେମାନଙ୍କ ମଧ୍ୟରେ ଘୋର ଶତ୍ରୁତା, ହେଲା? ଯେମିତି ଆମେ ଏଠି ଯେମିତି ପଢ଼ିବା ବିଲେଇ କୁକୁର, ହେଲା? ତ ସେମିତି ଆମେ ସେ କହିଛି, ତମେ ଗେସ୍ କରିପାରୁଛ କି ଏମିତି କ'ଣ ପେୟାର ଅଛି? ଏଠାରେ କୁହାଯାଇଛି କ୍ରୋ ଆଣ୍ଡ କୁକୋ, କାଉ ଏବଂ କୋଇଲି, ହେଲା? କାଉ ଓ କୋଇଲି ମଧ୍ୟ ପରସ୍ପର ମଧ୍ୟରେ ବହୁତ ଶତ୍ରୁତା ଆଚରଣ କରିଥାନ୍ତି। ଦେନ୍ ତୁମେ ଜାଣିଥିବ କାଉ ଆଉ କୋଇଲି ଦେଖିବାକୁ ଏକା ଭଳି ଦେଖାଯାଆନ୍ତି। ସେମାନେ କ'ଣ ନା ତମେ ଜାଣିଛ ମାନେ କ'ଣ କୁହନ୍ତି, କାଉ ବସାରେ କୋଇଲି ଅଣ୍ଡା ଦିଏ, ହେଲା କି? ଏମିତି ଥାଏ। Look at the pictures and guess the other pairs animal. ସେଇ ପିକ୍ଚର ଗୋଟେ ମୁଁ ଯେମିତିକି ତୁମକୁ କହିସାରିଲିଣି, ସାପ ଆଉ ନେଉଳ ଭିତରେ, କାଉ କୋଇଲି ଭିତରେ, ବିରାଡ଼ି କୁକୁର ଭିତରେ, ଏମାନଙ୍କ ମଧ୍ୟରେ ବହୁତ ଶତ୍ରୁତା ଆଚରଣ କରିଥାନ୍ତି। ସେମାନେ ପରସ୍ପର ପ୍ରତି କେବେ ହେଲେ ମାନେ ବନ୍ଧୁତା ସ୍ଥାପନ କରିପାରନ୍ତି ନାହିଁ। Let's read this very very interesting poem on dog and cat and their friend relationship. ଚାଲ ଆମେ ଏଇ ପୋଏମ୍ରେ ଡଗ୍, କ୍ୟାଟ୍ ଏବଂ ତାଙ୍କର ସମ୍ପର୍କ ବିଷୟରେ ପଢ଼ିବା ପାଇଁ ଯିବା। ତାଙ୍କର ସମ୍ପର୍କ କେମିତି, ସେ ବିଷୟରେ ଆମେ ପଢ଼ିବା ଏ ପୋଏମ୍ରେ। ପ୍ରଥମେ ପୋଏମ୍ଟିକୁ ଆମେ ପଢ଼ିବା। କୁହାଯାଇଛି, ଟେକ୍ସଟ ଦେଇଛି, follow three steps of teaching a poem. Teacher reading aloud twice, followed by silent reading by the students. Read the poem silently and answer the questions that follow. ପ୍ରଥମେ ପୋଏମ୍ଟିକୁ ପଢ଼ିବା ନୀରବରେ, ତାପରେ ଯାହା କ୍ୱେଶ୍ଚିନ୍ ଆମକୁ ପଚାରିଥିବ ତାର ଆମେ ଆନ୍ସର କରିବା। କୁହାଯାଇଛି, there was a dog and there was a cat, one very thin and the other fat. Neither of them was a pet, but the cat always sat on a mat and claimed she was a loving pet. As the fat cat saw one day the dog being chased away. Next ଦେଇଛି, she said, "Chased here and chased there, no place to rest and retire, but look how I rest hither like the owner's grandmother." The dog saw the cat, cursed his fate and Away he left another day, going that way. As the dog saw someone pack the cat in the sack and say and away her take, he said, "Hey, how is today?" The cat did say, from the gunny bag grey, from her gunny bag grey, "My wish was I may go to religious place one day. Carry me to Vrindavan, I say, and they obey." Next ଦେଇଛି, "But cat Nani, isn't it funny to go to Vrindavan in a bag gunny?" Next ଦେଇଛି, "I thought of going by a bus, but they are always rush. What about trains, Miss Cat? Trains I hate, they are always late." ଆମେ ଏବେ ବୁକ୍ ରିଡ଼ିଂ କରିଦେଲେ, ଏବେ ତାକୁ ଆମେ ଏକ୍ସପ୍ଲେନ୍ କରିବା ବା ତାକୁ ଭଲ ଭାବରେ ବୁଝିବା। ତ ଆମକୁ ଦେଇଛି କ'ଣ ନା ଫାଷ୍ଟ ଦେଇଛି, ଯେଉଁ ଫାଷ୍ଟ ଷ୍ଟାଞ୍ଜାରେ ଦେଇଛି କ'ଣ, "There was a dog and there was a cat." ଯେମିତିକି ଆମେ ଟାଇଟେଲରୁ ମଧ୍ୟ ଜାଣିସାରିଲେଣି, ଗୋଟିଏ ବିରାଡ଼ି ଆଉ ଗୋଟିଏ କୁକୁର ବିଷୟରେ ଏଠି କୁହାଯାଇଛି। There was a dog and there was a cat. ଗୋଟିଏ କୁକୁର ଅଛି ଆଉ ଗୋଟିଏ କୁକୁର ଥିଲା ଆଉ ଗୋଟିଏ ବିରାଡ଼ି ଥିଲା। One very thin and the other fat. ଜଣେ ବହୁତ ପତଳା ଥିଲା ଆଉ ଜଣେ ମୋଟା ଥିଲା, ହେଲା। Neither of them was a pet. ସେମାନଙ୍କ ଭିତରୁ କେହି ମଧ୍ୟ ପେଟ୍ ନଥିଲେ। ମୁଁ ପଢ଼େଇବା ଭିତରେ ମଧ୍ୟ ତୁମକୁ ଡିଫିକଲ୍ଟ ୱାର୍ଡ଼ର ତାର ମିନିଂ କହିଦେଉଛି, ହେଲା କି? Neither of them was a pet. Neither ମାନେ ଦୁଇ ଜଣଙ୍କ ଭିତରୁ କେହି ନୁହଁ, ନା ଇଏ, ନା ଡଗ୍, ନା କ୍ୟାଟ୍, କେହି ବି ନୁହେଁ। Neither of them was a pet. ସେମାନଙ୍କ ଭିତରୁ କେହି ଜଣେ ବି ପେଟ୍ ନଥିଲେ। ପେଟ୍ କ'ଣ ନା ପୋଷାଜୀବ, ହେଲା। କେହି ଜଣେ ବି ପୋଷାଜୀବ ନଥିଲେ। But the cat always sat on a mat. କିନ୍ତୁ ସବୁବେଳେ କ୍ୟାଟ୍ କ'ଣ କରୁଥିଲା? ଗୋଟେ ମ୍ୟାଟ୍ ଉପରେ ବସୁଥିଲା। ମ୍ୟାଟ୍ କ'ଣ? ମସିଣା, ସୋଫା ଯେଉଁଟା, ହେଲା କି? The cat always sat on a mat and claimed she was a loving pet. ଏବଂ ଦାବି କରୁଥିଲା, କ୍ଲେମ୍ଡ ମାନେ ଦାବି କରୁଥିଲା ବା ନିଜକୁ ନିଜେ କହି ବୁଲୁଥିଲା କ'ଣ ନା ସେ ହେଉଛି ଜଣେ କ'ଣ ଲଭିଂ ପେଟ୍। ଲଭିଂ ପେଟ୍ ହେଉଛି କ'ଣ ନା ସେ ତାକୁ ସମସ୍ତେ ସେ ଯେଉଁ ସେ ଏମିତି ଗୋଟେ ପୋଷାଜୀବ, ତାକୁ ସମସ୍ତେ ଭଲ ପାଉଛନ୍ତି। କିଏ କହୁଛି? ସେ କ୍ୟାଟ୍ ନିଜେ ହିଁ କହୁଛି, ଆଉ କେହି ଅନ୍ୟମାନେ କହୁନାହାନ୍ତି। ସେ ସତରେ ପେଟ୍ ଅଛି କି ନାହିଁ? କାରଣ ଏଠି ଦେଇଛି ଆମକୁ କ୍ୱେଶ୍ଚିନ୍, ଦେଇଛି ଆମକୁ କ'ଣ, Neither of them was a pet. ସେମାନେ ଦୁଇ ଜଣଙ୍କ ଭିତରୁ, ଯେଉଁ କ୍ୟାଟ୍ ଆଉ ଡଗ୍, ଦୁଇ ଜଣଙ୍କ ଭିତରୁ କେହି ମଧ୍ୟ ପେଟ୍ ନଥିଲେ, କେହି ମଧ୍ୟ ପୋଷାଜୀବ ନଥିଲେ। କିନ୍ତୁ କ୍ୟାଟ୍ ନିଜକୁ ନିଜେ କହି ବୁଲୁଥିଲା ଯେ ସେ ହେଉଛି ଜଣେ ଲଭିଂ ପେଟ୍ ବୋଲି, ହେଲା। As the fat cat saw one day, ଦିନେ କ'ଣ ହେଇଛି ନା ଫ୍ୟାଟ୍ କ୍ୟାଟ୍, ତାମାନେ କହିଥିଲେ ଜଣେ ମୋଟା ଜଣେ ପତଳା, ତାହେଲେ ଏଇଠି ଆମର ମୋଟା କିଏ ନା ବିରାଡ଼ି। As the fat cat, fat cat ମୋଟା ବିଲେଇ, ବିଲେଇଟି କ'ଣ କଲା ନା ସ ଦେଖିଲା, ୱାନ୍ ଡେ ଗୋଟିଏ ଦିନ, the dog being chased away, କୁକୁରକୁ କ'ଣ ଜଣେ ତଡ଼ୁଛି, ତଡ଼ୁଥିବା ମାନେ କୁକୁରକୁ ଜଣେ ଘଉଡ଼ଉଛି, ହେଲା। ଚେସ୍ଡ ମାନେ ଘଉଡ଼ଉଥିବାର, ମାନେ ଘଉଡ଼େଇଲା। ତ ଏଠି ଆମର କ'ଣ ସେ ଦେଖିଲା ଯେ ମାନେ କ'ଣ, ଯେମିତିକି ତୁମର ଯଦି କିଛି ଜିନିଷ ନଷ୍ଟ କରିଦେଲେ କୁକୁର ବିଲେଇ, ତୁମେ ତାକୁ ତଡ଼ିବ ନା ତଡ଼ିବନି? ତଡ଼ିବ। ତ ଠିକ୍ ସେମିତି ସେଇଭଳି ଗୋଟେ ଘଟଣା ସିଏ ଦେଖିଦେଇଛି। କିଏ ନା ବିଲେଇ, ହେଲା। ସେ ଦେଖିଲେ ଯେ ତା କେହି ଜଣେ ତଡ଼ୁଥିଲେ ବା ଘଉଡ଼ଉଥିଲେ କାହାକୁ ନା କୁକୁରକୁ। ନେକ୍ସଟ ଦେଇଛି କ'ଣ? She said, "Chased here and chased there, no place to rest and retire. But look how I rest high there, like the owner's grandmother." ତାପରେ ସେ କହିଲା କି ସି ମାନେ ଏଠି ହେଉଛି ବିଲେଇ, ସି ୟୁଜ୍ ହେଇଛି ମାନେ ସେ ହେଉଛି ଫିମେଲ୍, ହେଲା। ସି ସେଡ୍, ସେ କହିଲା, chased here and chased there, ତୁମ ମାନେ ଏଠାରୁ ତଡ଼ା ଯାଉଛି, ସେଠାରୁ ତଡ଼ା ଯାଉଛି, ଏଠି ଯେଉଁଠିକି ଯାଉଛୁ ତ ସେଠି ତଡ଼ୁଛନ୍ତି ବା ଘଉଡ଼ଉଛନ୍ତି। ତୁ ଯେଉଁ ସ୍ଥାନକୁ ଯାଉଛୁ ସେଇ ସ୍ଥାନରେ ତୋତେ ଘଉଡ଼େଇବାକୁ ଲାଗୁଛନ୍ତି। ଏଠିକି ଆସିଲେ ଏଠି ତଡ଼ୁଛନ୍ତି, ସେଠିକି ଗଲେ ସେଠି ତଡ଼ୁଛନ୍ତି। ଏମିତି କହିଲା କିଏ ନା ବିଲେଇ କହିଲା। କାହାକୁ ନା ଡଗ୍କୁ। No place to rest and retire, କୌଣସି ବି ସ୍ଥାନ ନାହିଁ ତୋ ପାଇଁ ବିଶ୍ରାମ କରିବା ପାଇଁ, ରିଟାୟାର ଅବସର ନେବା ପାଇଁ। ଯେମିତିକି ଦେଖି ତୁମେ ଶୁଣିଥିବ, ଯେଉଁମାନେ ଜବ୍ କରିଥାନ୍ତି ସେମାନଙ୍କର ଯେତେବେଳେ ତାଙ୍କୁ ଟିକେ ଏଜ୍ ହେଇଯାଏ, ସେମାନଙ୍କୁ କ'ଣ ଯେଉଁ ରିଟାୟାର୍ଡ଼ ହୁଅନ୍ତି, ମାନେ କ'ଣ ସେ ଟିକେ ରେଷ୍ଟ ନେବାକୁ ତାଙ୍କୁ ସମୟ ଦିଆଯାଏ।
ତ ଠିକ୍ ସେମିତି ଏଠି କୁହାଯାଇଛି, no place to rest and retire, ମାନେ ତୋତେ ଏତେ ଲୋକ ତୋତେ ଘୃଣା କରୁଛନ୍ତି, ତଡ଼ୁଛନ୍ତି, ଏଠୁ ତଡ଼ୁଛନ୍ତି, ସେଠୁ ତଡ଼ୁଛନ୍ତି, ଯେଉଁଠିକି ଯାଉଛୁ ତୋତେ ଲୋକ ତଡ଼ୁଛନ୍ତି, ଘଉଡ଼ଉଛନ୍ତି ଯେ ତୋତେ କୌଣସି ଜାଗାରେ ରେଷ୍ଟ କରିବା ପାଇଁ, ବିଶ୍ରାମ ନେବା ପାଇଁ, ଅବସର କରିବା ପାଇଁ ତୋ ପାଖରେ ସମୟ ମାନେ କ'ଣ ସ୍ଥାନ ନାହିଁ। ବଟ୍ ଲୁକ୍, କିନ୍ତୁ ଦେଖ, how I rest hither, କିନ୍ତୁ ଦେଖ ମୁଁ ଏଠାରେ କେମିତି ରେଷ୍ଟ ନେଉଛି। ଲାଇକ୍ the owners ଗ୍ରାଣ୍ଡମଦର, ମୁଁ କାହା ଭଳି ରେଷ୍ଟ କରୁଛି ନା ଓନର୍ସ ଗ୍ରାଣ୍ଡମଦର। ଓନର୍ ମାନେ କ'ଣ? ଯିଏ ମାଲିକ ଅଛନ୍ତି, ଯାହା ମାନେ କ'ଣ, ଯେମିତିକି ଆମର ହାଉସ୍ ଓନର୍ ଥାନ୍ତି, ଘରର ମାଲିକ। ଘରର ମାଲିକ ତାଙ୍କର ସେ ସବୁ କିଛି ହେଲା, ସେ ଯାହା ଚାହିଁବେ ସେୟା କରିପାରିବେ। ଆଉ ତାଙ୍କର ମାନେ କ'ଣ, ଯେହେତୁ ସେ ମାଲିକ, ତାଙ୍କ ମାନେ ତାଙ୍କ ଅଣ୍ଡର ଯେଉଁମାନେ ରହିଲେ ସେ ତାଙ୍କର ସବୁ କାମ କରିଦିଅନ୍ତି। କିନ୍ତୁ ତା ଓନର୍ସ ଗ୍ରାଣ୍ଡମଦର, ଗ୍ରାଣ୍ଡମଦର ମାନେ ଜେଜେମା, ଓନରଙ୍କର ଗ୍ରାଣ୍ଡମଦର ମାନେ ସେ ଆହୁରି ମାନେ କ'ଣ ଅଧିକ, ସେ ଓନରଙ୍କଠୁ ବି ଆହୁରି ଅଧିକ ମାନେ କ'ଣ ଆରାମରେ ଥିବେ। ତ ସେଥିପାଇଁ ସେ କହିଛି ମୁଁ ଓନରର ଗ୍ରାଣ୍ଡମଦର ଭଳି ହେଲା ମୁଁ ଏଠି ରେଷ୍ଟ କରୁଛି। କିଏ କହିଛି ନା ବିରାଡ଼ି କହିଛି। ଏସବୁ ଜିନିଷ କ'ଣ ନା ଏଇସବୁ ଜିନିଷ ସେ ତାକୁ ମାନେ କ'ଣ ଶୋ ଅଫ୍ କରିକି କହୁଛି, ତାକୁ ଦେଖେଇକି କହୁଛି। ଆକ୍ଚୁଆଲି ସିଏ ବି ମଧ୍ୟ ପେଟ୍ ନଥିଲା ହେଲା, ସେ କିନ୍ତୁ ନିଜକୁ ନିଜେ ଏମିତି ଭାବୁଥିଲା। The dog saw the cat, cursed his fate. ତାପରେ ଡଗ୍ କ'ଣ କଲା? ଏଇସବୁ ଜିନିଷ ଯେତେବେଳେ ଶୁଣିଲା, ସିଏ ତ ଆଉ ଜାଣିନି ନା ସେ ମିଛରେ କହୁଛି ବୋଲି, ସେ ଭାବିଲା କି କ'ଣ ନା ସେ ସତ କହୁଛି। The dog saw the cat, dog ବିଲେଇକୁ ଦେଖିଲା, କର୍ସଡ his fate, ତାର ଫେଟ୍, ଫେଟ୍ ମାନେ ଭାଗ୍ୟ, ତା ଭାଗ୍ୟକୁ ସେ କ'ଣ ଅଭିଶାପ କଲା, ନିନ୍ଦା କଲା। ମାନେ ସେ ମନେ ମନେ ଭାବିଲା କି ତାର ବହୁତ ଭଲ ଭାଗ୍ୟ, ସେ ଏଠି ବୋଧେ ଏମିତି ବସୁଛି, ରେଷ୍ଟ କରୁଛି, ଖାଉଛି, ପିଉଛି, ଶୋଉଛି, ଆରାମ କରୁଛି, ଆଉ ମୋ ଭାଗ୍ୟଟା ଏତେ ଖରାପ, ସେମିତି ଭାବୁଛି। ତ ସେ ଯେଉଁମାନେ ଅନ୍ୟମାନଙ୍କ ବିଷୟରେ ଜାଣିନଥାନ୍ତି, ଅନ୍ୟମାନେ ଯାହା ମାନେ ଏମିତି କହିଦେଲେ ସେମାନେ ତାକୁ ସହଜରେ ବିଶ୍ୱାସ କରିନିଅନ୍ତି ଆଉ ନିଜ ଭାଗ୍ୟକୁ ନିନ୍ଦା କରନ୍ତି। ତ ସେଇଟା ସେ କହିଛି, the dog saw the cat, cursed his fate, ସେ ବିଲେଇକୁ ଦେଖିଲା ଏବଂ ତାର ଭାଗ୍ୟକୁ ନିନ୍ଦା କଲା। ଆଣ୍ଡ ଆୱେ ହି ଲେଫ୍ଟ, ଏବଂ ଦୂରକୁ ଚାଲିଗଲା ହେଲା। Another day, going that way, as the dog saw someone pack. ଆଉ ଗୋଟେ ଦିନ କ'ଣ ହେଇଛି, ସେହି ବାଟରେ ଯିବା ସମୟରେ ହେଲା, ସେହି ବାଟରେ ଯିବା ସମୟରେ ଆଜ୍ ଦ ଡଗ୍ ସ, କୁକୁରଟି ଦେଖିଲା, କ'ଣ ଦେଖିଲା ନା ସମୱାନ୍ ପ୍ୟାକ୍, କେହି ଜଣେ ପ୍ୟାକ୍ ହେଇଛି ହେଲା। କେଉଁଠି ପ୍ୟାକ୍ ହେଇଛି ଦେଖିବା ଆମେ, କେଉଁଠି ପ୍ୟାକ୍ ହେଇଛି। ତ ଦେଇଛି the cat in the sack, ତା ମାନେ ହେଉଛି ସେ କ'ଣ ନା କେହି ଜଣେ ମାନେ ସେ ଦେଖିଲା ଯେ କେହି ଜଣେ କାହାକୁ ଗୋଟେ ପ୍ୟାକ୍ କରିକି ନେଉଛନ୍ତି। ତାପରେ ଦେଖିଲା ଯେ the cat in the sack, ସେଇ ଯେଉଁ ସ୍ୟାକ୍ ମାନେ ଅଖା, ସେଇ ଯେଉଁ ଅଖାରେ କିଏ ଥିଲା ନା କ୍ୟାଟ୍ ଥିଲା ହେଲା କି। The cat in the sack and away her take, he said, ଏବଂ ଦୂରକୁ ଯାଇକି ମାନେ କ'ଣ, the cat in the sack and away her take, ତାକୁ ଦୂରକୁ ନିଆଯାଉଥିଲା। ହି ସେଡ୍, ସେ କହିଲା, ହି ମାନେ କିଏ? ଡଗ୍ କହିଲା। Hey, how is today? ସେ କହିଛି ଆରେ ସେଦିନ ତ ଏତେ ମାନେ ଭାଷଣ ମାରୁଥିଲୁ, ମାନେ ଏତେ ସବୁ କଥା କହୁଥିଲୁ, ଆଜି ଦିନଟି କିପରି, ଆଜି ଦିନଟା କେମିତି ଅଛି? ଦ କ୍ୟାଟ୍ did ସେ, ବିଲେଇ କହିଲା, from her gunny bag grey, ତା ଯେଉଁ ଧୂସର ରଙ୍ଗର ଯେଉଁ ବ୍ୟାଗ୍ ଥିଲା ସେ ବ୍ୟାଗ୍ ଭିତରୁ କହିଲା, ଦେଖିପାରୁଛ ଏଇଠି ବ୍ୟାଗ୍ରେ ହେଲା ଅଛି। ତ ସେ କହିଲା, ସେ ଧୂସର ରଙ୍ଗ ବ୍ୟାଗ୍ ଭିତରୁ କହିଲା କି ମାଇ ୱିଶ୍, ମୋର ଇଚ୍ଛା ଅଛି, ଆଶା ଅଛି, ମାଇ ୱିଶ୍ ୱାଜ୍, ଆଶା ଥିଲା, I may go to a religious place one day, ମୁଁ ଗୋଟେ ଦିନ ସେ ରିଲିଜିୟସ୍ ପ୍ଲେସ୍କୁ ଗୋଟିଏ ରିଲିଜିୟସ୍ ପ୍ଲେସ୍, ଧାର୍ମିକ ସ୍ଥାନକୁ ଯିବାକୁ ଚାହୁଁଥିଲି। Carry me to Vrindavan, ମୋତେ ବୃନ୍ଦାବନକୁ ନେଇଯାଅ। I say and they obey, ମୁଁ କହିଲି ଯେ ମୋତେ ଗୋଟେ ଧାର୍ମିକ ସ୍ଥାନ ବୃନ୍ଦାବନକୁ ନେଇଯାଅ, ମୁଁ କହିଦେଲି, ସେ ରାଜି ହେଇଗଲେ। ଆଉ I say carry me to Vrindavan, I say and they obey, ମୁଁ କହିଲି ଏବଂ ସେ ମାନିଗଲେ, ସେ ରାଜି ହେଇଗଲେ। ନମ୍ବର 6ରେ ଦେଇଛି, but cat Nani, isn't it funny? ସେ କହିଛି କ୍ୟାଟ୍ ନାନୀ, ଆଉ ଏଇଟା କ'ଣ ଗୋଟେ ମଜା କଥା ନୁହେଁ କି? ଏଇଟା କ'ଣ ଗୋଟେ ମାନେ ହସ କଥା, ହାସ୍ୟାସ୍ପଦ କଥା ନୁହେଁ କି? କ'ଣ ନା ତମେ ବୃନ୍ଦାବନ ଯାଉଛ, to go to Vrindavan in a bag gunny, ବୃନ୍ଦାବନକୁ କିଏ ଗାଡ଼ିରେ ଯାଏ? ତମେ କ'ଣ ଯାଉଛ, ମାନେ କ'ଣ ବ୍ୟାଗ୍ରେ ଯାଉଛ, ଗନି ବ୍ୟାଗ୍ରେ ଯାଉଛ? କିଏ କହିଛି?
ଏସବୁ ମାନେ କହିଛି, ଡଗ୍ କହିଛି କାହାକୁ ନା ବିଲେଇକୁ କମେଣ୍ଟ କରିକି, ହେଲା କି? ସେ କହିଛି, "But cat Nani, isn't it funny to go to Vrindavan in a wagon?" ବୁଝିପାରୁଛ? ତାମାନେ ସେ କହିଲା କି ତ ବୃନ୍ଦାବନ ଯିବ, ତମେ ଗାଡ଼ିରେ ଯାଅ, ତମେ କ'ଣ ଏଇଥିରେ ଯାଉଛ? ତମକୁ ଏଇଟା ଗୋଟେ ମାନେ କ'ଣ, ଏଇଟା ଗୋଟେ ଲୋକ ହସିବା କଥା ଭଳିଆ କଥା ହେଉଛି, ହାସ୍ୟାସ୍ପଦ କଥା ହେଉଛି। ନେକ୍ସଟ ଦେଇଛି, "I thought of going by a bus, but they are always rush." ତାର ବିଲେଇ ବହୁତ ଚାଲାକ ହେଲା। ସିଏ ତାକୁ ଯେତେବେଳେ ଇଏ ତାକୁ ଯେତେବେଳେ କମେଣ୍ଟ ମାରିକି କହିଛି, ସେ କହିଛି କି ହଁ, ମୁଁ ଭାବୁଥିଲି ଯେ ଗୋଇଂ ବାଇ ଏ ବସ୍, ଗୋଟେ ବସ୍ରେ ଯିବା ପାଇଁ, ହେଲା କି, ବସ୍ରେ ଯିବା ପାଇଁ, but they are always rush. କିନ୍ତୁ କ'ଣ କରିବା, ବସ୍ଟା ଦେଖିପାରୁଛ କେତେ ରସ୍ ଅଛି, ବସ୍ ସବୁବେଳେ ରସ୍ ଥାଏ, ଭିଡ଼ ଥାଏ, ବୁଝିପାରୁଛ? ସବୁବେଳେ ଭିଡ଼ ଥାଏ। "What about trains, Miss Cat?" ଯେତେବେଳେ ବସ୍ କହିଲା, ବସ୍ଟା ସବୁବେଳେ ଭିଡ଼ ଥାଏ, ତାପରେ ଡଗ୍ ସାଙ୍ଗେ ସାଙ୍ଗେ କ୍ୱେଶ୍ଚିନ୍ ପଚାରିଲା, ଆଚ୍ଛା, ବସ୍ଟା ଯଦି ସବୁବେଳେ ଭିଡ଼ ଥାଉଛି, ଭିଡ଼ ରହୁଛି, ତାହେଲେ ଟ୍ରେନ୍ ବିଷୟରେ କ'ଣ? "What about trains, Miss Cat?" Train ବିଷୟରେ କ'ଣ? କ'ଣ ଟ୍ରେନ୍ ବି ସବୁବେଳେ ଭିଡ଼, ହେଲା କି? ତାପରେ କ୍ୟାଟ୍ ପଚାରିଛି, "Trains I hate, they are always late." ମୁଁ ଟ୍ରେନ୍କୁ ଘୃଣା କରେ, ଟ୍ରେନ୍କୁ ପସନ୍ଦ କରେନି, କାହିଁକି ନା ଟ୍ରେନ୍ ସବୁବେଳେ ଲେଟ୍ରେ ଆସେ, ହେଲା। ତାମାନେ ଏସବୁ ଜିନିଷ ସିଏ ମାନେ ବାହାନା କରିକି କହୁଛି। କିଏ ନା କ୍ୟାଟ୍ ବାହାନା କରିକି କହୁଛି, କାହିଁକି ନା ତାକୁ ଯେହେତୁ ସେ ମାନେ କ'ଣ ନିଜକୁ ସବୁବେଳେ ମାନେ କ'ଣ ନିଜକୁ ନେଇକି ପ୍ରାଉଡ଼ ଫିଲ୍ କରୁଛି, ଗର୍ବ କରୁଛି। ମିଛରେ ସେ ଭାବୁଛି, ମାନେ କ'ଣ ମିଛରେ କହିକି ଅନ୍ୟକୁ ମାନେ ତାକୁ ବୋକା ବନେଇବା ପାଇଁ ଚେଷ୍ଟା କରୁଛି। କାହାକୁ ନା ଡଗ୍କୁ। ସେ କହୁଛି ଯେ ମୁଁ ପେଟ୍, ତୁ ପେଟ୍ ନୁହେଁ, ମୋତେ ସମସ୍ତେ ଭଲ ପାଉଛନ୍ତି, ତୋତେ ଭଲ ପାଉନାହାନ୍ତି, ହେଲା। ସେ କହୁଛି କି ମୁଁ ଘୃଣା କରେ ଟ୍ରେନ୍କୁ, ମୁଁ ବସ୍ରେ ଯିବାକୁ ପସନ୍ଦ କରେନି, ସବୁବେଳେ ଭିଡ଼ ରହେ। ଏମିତି କ'ଣ ଆକ୍ଚୁଆଲି ଏଇଟା ହେଉଛି ସେ ମିଛରେ କହୁଛି। କାହାକୁ? ମାନେ ତାକୁ ଜେଲସ୍ ଫିଲ୍ କରାଇବା ପାଇଁ। କାହାକୁ ନା ଡଗ୍କୁ। ତ ଏହା ସହିତ ଆମର ଏଇ ଚାପ୍ଟରଟି ସରିଲା। ଆମେ ଏବେ ତାର କ୍ୱେଶ୍ଚିନ୍ ଆନ୍ସର୍ କରିବା। କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଦେଖିବା। କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ର ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ନା ପ୍ରଥମ କ୍ୱେଶ୍ଚିନ୍ ଅଛି, "What is the poem about?" ପୋଏମ୍ଟି କାହା ବିଷୟରେ ଅଛି? ଆମେ ପଢ଼ି ସାରିଛେ ପୋଏମ୍ଟି କାହା ବିଷୟରେ ଅଛି ନା the poem is about a cat and a dog. ପୋଏମ୍ଟି ଗୋଟେ କ୍ୟାଟ୍ ଆଉ ଗୋଟେ ଡଗ୍ ବିଷୟରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, "Who is thin?" ପତଳା କିଏ ଥିଲା ନା the dog is thin. Next question ଦେଇଛି, "Who is fat?" କିଏ ମୋଟା ଥିଲା ନା the cat is fat. କ୍ୟାଟ୍ଟି ମୋଟା ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Are they pets?" ସେମାନେ କ'ଣ ପୋଷାଜୀବ ଥିଲେ କି? No, they are not pets. Next question ଦେଇଛି, "Who said she was a pet?" କିଏ କହୁଥିଲା ଯେ ସିଏ ଗୋଟିଏ ପେଟ୍ ଥିଲା? ଏଠି ଆମେ ଆନ୍ସର କ'ଣ ଲେଖିବା ନା cat said she was a pet. Next question ଦେଇଛି, 6 ନମ୍ବର ଦେଇଛି, "What did the fat cat see one day?" ଗୋଟେ ଦିନ ଫ୍ୟାଟ୍ କ୍ୟାଟ୍ କ'ଣ ଦେଖିଲା? ତାହେଲେ ଆମେ ଆନ୍ସର କ'ଣ ଲେଖିବା ନା one day the fat cat saw, ଦିନେ ସେ ଫ୍ୟାଟ୍ କ୍ୟାଟ୍ଟି ଦେଖିଲା ଯେ the dog was being chased away, କୁକୁରକୁ ବହୁତ ଦୂରକୁ ଘଉଡ଼େଇ ଦିଆଯାଉଥିଲା ବା ତଡ଼ି ଦିଆଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, 7ରେ ଦେଇଛି, "What did she say about herself?" ସେ ତା ବିଷୟରେ କ'ଣ କହିଲା? She said that she has a place to rest and she rest there like owner's grandmother. ସେ କହିଲା କି ତାର ଗୋଟିଏ ଜାଗା ଅଛି ରହିବା, ରେଷ୍ଟ କରିବା ପାଇଁ, ଆଉ ସେ ସେଠି ଓନରର ଗ୍ରାଣ୍ଡମଦର ଭଳି ରେଷ୍ଟ କରେ ବୋଲି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "What do you mean by curse?" କର୍ସର ଅର୍ଥ କ'ଣ? Here in this poem, curse means unlucky fate. ମାନେ କ'ଣ? ମାନେ ଦୁର୍ଭାଗ୍ୟ ଯେଉଁ ହେଲା, ଦୁର୍ଭାଗ୍ୟ। Did the next question ଦେଇଛି number 9, "Did the dog feel good or bad about himself?" Did the dog feel good or bad about himself? The answer ହେଇଯିବ କ'ଣ? The dog felt bad about himself. କୁକୁରଟି ତା ବିଷୟରେ ଖରାପ ଅନୁଭବ କରୁଥିଲା, ହେଲା, ବା ନିଜ ଭାଗ୍ୟକୁ ନିଜେ ନିନ୍ଦୁଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନମ୍ବର 10 ଦେଇଛି, "What did the dog see one day?" ତାପରେ ଦିନ କୁକୁର ଗୋଟେ ଦିନ କ'ଣ ଦେଖିଲା ନା one day the dog saw someone packing the cat in a sack and carrying her away. ଦିନେ ସେ ଦେଖିଲା ଯେ ଗୋଟେ ସେଇ ବିଲେଇକୁ ଜଣେ ପ୍ୟାକ୍ କରିକି ଗୋଟେ ବସ୍ତାରେ ତାକୁ ଦୂରକୁ ବୋହିକି ନେଇକି ପଳାଉଛି। 11 କ୍ୱେଶ୍ଚିନ୍ ଦେଇଛି ଆମକୁ କ'ଣ ନା what did the dog tell the cat? The dog tell the cat, କୁକୁର କହିଲା ଯେ ବିଲେଇକୁ, "Hey, How is today? ଆଜି ଦିନଟି କିପରି ଅଟେ? ନମ୍ବର 12ର କ୍ୱେଶ୍ଚିନ୍ ଦେଇଛି, What did the cat reply? ତାପରେ ବିଲେଇ କ'ଣ ଉତ୍ତର ଦେଲା ନା, The cat replied, I asked them, ମୁଁ ତାଙ୍କୁ କହିଲି, to carry me to Vrindavan, ମୋତେ ବୃନ୍ଦାବନକୁ ନେଇଯାଅ, and they obeyed, ଏବଂ ସେମାନେ ରାଜି ହେଇଗଲେ। ନମ୍ବର 13 ଦେଇଛି, Is she telling the truth? ସେ କ'ଣ ସତ କହୁଥିଲା କି, ସତ୍ୟ କହୁଥିଲା କି? ତାହେଲେ ଆନ୍ସର ଆମେ କ'ଣ ଲେଖିବା? No, she is not telling the truth, telling truth. Number 14 ଦେଇଛି, Where was the man carrying the cat? ମ୍ୟାନ୍ଟି ବିଲେଇକୁ କେଉଁଠିକୁ ବୋହିକି ନେଇକି ଯାଉଥିଲା? ଦ କ୍ୟାଟ୍ ସେଡ୍, ବିଲେଇ କହିଲା ଯେ, said that the man was carrying her to Vrindavan, man ତାକୁ ବୃନ୍ଦାବନକୁ ନେଇଯାଉଛି। ବଟ୍ I believe, କିନ୍ତୁ ମୁଁ ବିଶ୍ୱାସ କରେ, ବିଲିଭ୍ the cat ଲାଏଡ୍, ବିଲେଇ ମିଛ କହୁଛି ବୋଲି। ସେ କ'ଣ ସତ କହୁଥିଲା କି? ମିଛ କହୁଥିଲା। ତାକୁ କ'ଣ ସେ ନେଇକି ଯାଉଥିଲା ବୃନ୍ଦାବନ ଅଖାରେ ପୁରେଇକି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 18ର ଦେଖିବା, What did the dog ask the cat next? ତାପରେ ବିରାଡ଼ିକୁ ଡଗ୍ କ'ଣ ପଚାରିଲା ନା, ନେକ୍ସଟ ଦ ଡଗ୍ ଆସ୍କଡ୍, ତାପରେ ସେ ତାକୁ ପଚାରିଲା ଯେ the cat, why didn't she go by train? ଆଚ୍ଛା, ତମେ କାହିଁକି ଟ୍ରେନ୍ରେ ଗଲନି? ହେଲା କି, କାହିଁକି ଟ୍ରେନ୍ରେ ଗଲନି? What did the cat reply? ବିଲେଇ କ'ଣ ରିପ୍ଲାଏ ଦେଲା, ଉତ୍ତର ଦେଲା? ଦ କ୍ୟାଟ୍ ରିପ୍ଲାଏଡ୍, ବିଲେଇ ଉତ୍ତର ଦେଲା, She hates train, ସେ ଟ୍ରେନ୍ ଗୁଡ଼ିକୁ ଘୃଣା କରେ, because they are always late, କାରଣ ସେମାନେ ସବୁବେଳେ ଲେଟ୍ରେ ଆସନ୍ତି। Is she telling the truth? ସେ କ'ଣ ସତ କହୁଥିଲା କି? No, she is not telling the truth. Next question ଦେଇଛି, who do you like the 21 ଦେଇଛି, Who do you like, the cat or the dog? ତମେ କାହାକୁ ଅଧିକ ପସନ୍ଦ କରୁଛ, କ୍ୟାଟ୍କୁ ନା ଡଗ୍କୁ? ନା, I like the dog most because he is honest, କାରଣ ସେ ସଚୋଟ ଥିଲା। ହେଲା, ଏହା ଭିତରେ ଆମେ କ'ଣ କରିଥିଲେ ନା 15 ଆଉ 16 ନମ୍ବରକୁ ସ୍କିପ୍ କରିଯାଇଛେ, ଭୁଲରେ ତାକୁ ଛାଡ଼ି ଦେଇଛେ। ତାର ଆନ୍ସର ଆମେ ଜାଣିବା। 15 ନମ୍ବର ଦେଇଛି, What did the dog ask the cat? Dog କ'ଣ ପଚାରିଥିଲା କ୍ୟାଟ୍କୁ? The dog asked, Is not it funny to go to Vrindavan in a gunny bag? ଏଇଟା କ'ଣ ଫନି ନୁହେଁ କି ବୃନ୍ଦାବନକୁ ଗୋଟେ ଗନି ବ୍ୟାଗ୍କେ ଯିବାଟା? ତାପରେ ନମ୍ବର 16 ଦେଇଛି, What did the cat reply? Cat କ'ଣ ଉତ୍ତର ଦେଲା ନା, The cat replied that she had thought of going by bus, ସେ ବସ୍ରେ ଯିବା ପାଇଁ ଚାହୁଁଥିଲା, ମାନେ ଇଚ୍ଛା କରିଥିଲା, but the buses are always rush, କିନ୍ତୁ ବସ୍ ଗୁଡ଼ିକ ସବୁବେଳେ ରସ୍ରେ ଥିଲା, ଭିଡ଼ରେ ଥିଲା। ହେଲା, 17 ନମ୍ବର ଦେଇଛି, Was he telling the truth? No, she was not telling the truth. ବାକି ଗୁଡ଼ା ଆମେ ଆନ୍ସର କରିଦେଲେ। ନେକ୍ସଟ ଦେଖିବା ସେସନ୍ 2। ସେସନ୍ 2ର ଫର୍ଷ୍ଟ ରିଡ଼ିଂ ଦେଇଛି visual memory development technique, VMDT। ସେ କହିଛି, Pictures a cat, dog, persons carrying a cat, a man chasing a dog. ସେ କହିଛି ଏଗୁଡ଼ିକ ଛବି। ତାପରେ ଦେଇଛି, Which stanza is on cat, Vrindavan, dog, chased away, bus, train? ଏଇଟା ସବୁ କେଉଁ ଷ୍ଟାଞ୍ଜାରେ ଅଛି? ହେଲା, ହୋଲ୍ ଟେକ୍ସଟ ଦେଇଛି। ତାପରେ ଆମକୁ କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ 2 ଦେଖିବା, MCQs questions. ଏରେ ଦେଇଛି 1 ନମ୍ବର, Who was pet? କିଏ ପେଟ୍ ଥିଲା? The dog, the cat, both of them or none of them? ତାଙ୍କ ଭିତରେ ଡଗ୍ ଥିଲା, କ୍ୟାଟ୍ ଥିଲା, ନା ଦୁଇ ଜଣ ଯାକ ଥିଲା, ନା ଦୁଇ ଜଣ ଯାକ ଭିତରୁ କେହି ନଥିଲେ? ନନ୍ ଅଫ୍ ଦେମ୍, ତାଙ୍କ ଭିତରୁ କେହି ବି ନଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Who loves whom? କିଏ କାହାକୁ ଭଲ ପାଉଥିଲା? Who loves whom? The cat loves the dog, the dog loves the cat, both of them love each other, none of them love each other. ତାମାନେ ବିଲେଇ କାହାକୁ ଭଲ ପାଉଥିଲା? କୁକୁରକୁ, ନା ତା କୁକୁର ଭଲ ପାଉଥିଲା ବିରାଡ଼ିକୁ, ନା ଦୁଇ ଜଣ ଯାକ ଦୁଇ ଜଣଙ୍କୁ ଭଲ ପାଉଥିଲେ, ନା କେହି କାହାକୁ ଭଲ ପାଉନଥିଲେ? ତ ଆମେ ବି ଦେଖିବା। ବିରେ ଦେଇଛି ହୁ ସେଡ୍, କିଏ ଏଇସବୁ ଜିନିଷ କହିଛି? ମାନେ ଏଠି ଯେଉଁ କନଭରସେସନ୍ ହେଇଥିଲା ତା ଭିତରୁ କେତେ ଗୁଡ଼ିଏ ଲାଇନ୍ ଦେଇଛି, ସେ ଲାଇନ୍କୁ କିଏ କହିଛି ବୋଲି ଆମକୁ ପଚାରିଛି। I am a loving pet, ମୁଁ ହେଉଛି ଗୋଟେ ଲଭିଂ ପେଟ୍ ବୋଲି କିଏ କହୁଥିଲା ନା କ୍ୟାଟ୍ କହୁଥିଲା। ତାପରେ ଦେଇଛି ଚେସ୍ଡ here, ଚେସ୍ଡ there, ଏଠାରୁ ତଡ଼ାଗଲା, ସେଠାରୁ ବି ଘଉଡ଼ାଗଲା, କିଏ ନା କ୍ୟାଟ୍ କହିଛି। Hey, how is today? ଏକଥା କିଏ କହିଛି? ଡଗ୍ କହିଛି। ତାପରେ ଆସିଛି Why in a gunny bag? ଇଏ ମଧ୍ୟ ଡଗ୍ କହିଛି। Trains I hate, ମୁଁ ଟ୍ରେନ୍ସକୁ ଘୃଣା କରେ, ଏକଥା କିଏ କହିଛି ନା କ୍ୟାଟ୍ କହିଛି।
Bus always rush. ବସ୍ଟା ସବୁବେଳେ ଭିଡ଼ ଥାଏ। କିଏ କହିଛି ନା କ୍ୟାଟ୍ କହିଛି। ତାପରେ ଆମେ ସେସନ୍ 3 ଦେଖିବା। ସେସନ୍ 3 ଦେଇଛି, "Your teacher will read aloud some of the words listed below. Tick those which she reads aloud." ମାନେ ୟାଙ୍କ ଭିତରୁ ଯେଉଁ ୱାର୍ଡ଼ର ଯେଉଁ ଲେଟ୍ ରହିଛି, ବସ୍ ରହିଛି, train, bag, obey, pack, fate, ଏଇ ଯେଉଁ ୱାର୍ଡ଼ ରହିଛି, ତୁମ ଟିଚର ଗୋଟେ ଗୋଟେ ୱାର୍ଡ଼ ଡାକିବେ, ତୁମେ ତାକୁ ଟିକ୍ ଚିହ୍ନ ମାରିବ। ନେକ୍ସଟ ଦେଖିବା, ବିରେ ଦେଇଛି, "Your teacher reads aloud the first stanza. Listen and fill in the blanks. Don't look at the poem when doing the task. After doing the task, see the poem and correct if there is any mistake." ସେ କହିଛି, ଏଇ ଯେଉଁ ଡ୍ୟାସ୍ ପୂରଣ ଗୁଡ଼ା ଦେଇଛି ବା ବ୍ଲାଙ୍କ୍ସ ଦେଇଛି, ତାକୁ ଆମେ ପୋଏମ୍ ନ ଦେଖିକି ଠିକ୍ କରିବା। ଯଦି ପୋଏମ୍ ନ ଦେଖିକି ପ୍ରଥମେ ଲେଖିବାକୁ ଚେଷ୍ଟା କରିବା, ତାପରେ ଦେଖିବା, ପୋଏମ୍ଟି ଦେଖିବା ଆମେ ଠିକ୍ ଲେଖିଛେ ନା ନାହିଁ। ତାପରେ ଯଦି ଭୁଲ ଥିବ ତାହେଲେ ଠିକ୍ କରିବ। ହେଲା ତ? ଏଠି କ'ଣ ହେଇଯିବ ନା there was a dash and there was a dash. ନା there was a dog and there was a cat. ଗୋଟେ ବିଲେଇ ଥିଲା ଆଉ ଗୋଟେ କୁକୁର ଥିଲା। One very thin and the other fat. ଜଣେ ପତଲା ଥିଲା ଆଉ ଜଣେ ମୋଟା ଥିଲା। Neither of them was a pet. ତାଙ୍କ ଭିତରୁ କେହି ମଧ୍ୟ ପେଟ୍ ନଥିଲେ। But the cat always sat on a mat and claimed she was a loving pet. ତାପରେ ଏଠି ସ୍ପିକିଂରେ ଦେଇଛି, ଏଠି ମାନେ କ'ଣ ମାନେ ପ୍ରାକ୍ଟିସ୍ କରିବା ପାଇଁ, there was a dog and there was a cat reading, ଏଇଟା ସବୁ ପଢ଼ିବା ପାଇଁ ଦେଇଛି, ମାନେ ସ୍ପିକିଂ ପ୍ରାକ୍ଟିସ୍ କରିବା ପାଇଁ। ନେକ୍ସଟ ଆମେ ଦେଖିବା session 6, sorry, session 4। Session 4ରେ ଦେଇଛି "Write at least two holy places vocabulary." ମାନେ ଦୁଇଟି "Write at least two holy places or pilgrimage", ମାନେ ଦୁଇଟି ପବିତ୍ର ସ୍ଥଳୀ ବା ଦୁଇଟି ତୀର୍ଥସ୍ଥାନର ନାମ ଲେଖିବା ପାଇଁ ସେ କୁହାଯାଇଛି। ଇନ୍ ଇଣ୍ଡିଆ, ଇଣ୍ଡିଆରେ କ'ଣ କ'ଣ ରହିଛି ନା ବୃନ୍ଦାବନ ରହିଛି, ଆଉ ଗୋଟେ ତିରୁମାଲା ଲେଖିପାରିବା। ସେମିତି ଓଡ଼ିଶାରେ କ'ଣ ରହିଛି ନା ପୁରୀ ରହିଛି, କୋଣାର୍କ ରହିଛି। ସେମିତି ଇନ୍ your locality, ତୁମର ଲୋକାଲିଟିରେ, ତୁମ ସ୍ଥାନୀୟ ଅଞ୍ଚଳରେ କ'ଣ ସବୁ ରହିଛି ତୁମେ ଲେଖିବ। ତୁମେ ସବୁ କେଉଁଠିକୁ ମାନେ ମନ୍ଦିର ଦର୍ଶନ କରିବା ପାଇଁ ଯାଅ କିମ୍ବା କ'ଣ ମାନେ ବୁଲିବା ପାଇଁ ଯାଅ, ସେ ତୁମ ଲୋକାଲିଟିରେ ସେମିତି ଲେଖିପାରିବ। ଯେମିତିକି ଏଠି ଲେଖା ହେଇଛି ଇନ୍ your ଲୋକାଲିଟିରେ, ଏଠି ଲେଖା ହେଇଛି କ'ଣ ଜଗନ୍ନାଥ ଟେମ୍ପଲ୍, ଆଉ ଗୋଟେ ଲେଖା ହେଇଛି ବିରଜା, ଯାଜପୁରର ଯେହେତୁ। ତ ସେମିତି ନିଜ ନିଜ ଇଏରେ ତୁମେମାନେ ଲେଖିପାରିବ ତୁମ ଲୋକାଲିଟିର କ'ଣ ସବୁ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ନା ନେକ୍ସଟ ଦେଇଛି କ'ଣ ୟୁଜେସ୍ର 6, "See the examples how two sentence are joined together to make them one." ମାନେ ଦୁଇଟି ସେଣ୍ଟେନ୍ସକୁ, ଦୁଇଟି ବାକ୍ୟକୁ ଆମେ କେମିତି ଭାବରେ ଗୋଟିଏ ବାକ୍ୟରେ ପରିଣତ କରିବା, ସେଇଟା ଆମକୁ ଏଠି ଏକ୍ଜାମ୍ପଲ୍ ମାଧ୍ୟମରେ ଦେଇଛି। ତାକୁ ଆମେ ଆଉ ତାପରେ କିଛି କ୍ୱେଶ୍ଚିନ୍ ଦେଇଛି, ତାକୁ ମଧ୍ୟ ଆମେ ସେଇଭଳି କରିବା। ତ ଦେଖ, ଭଲ ଭାବରେ ଲକ୍ଷ୍ୟ କର। ଏଠି କ'ଣ ଦେଇଛି ନା ଏକ୍ଜାମ୍ପଲ୍ରେ ଦେଇଛି, I thought, ମୁଁ ଭାବିଲି, I will go by bus, ମୁଁ ବସ୍ରେ ଯିବି। ତାପରେ ଦେଇଛି I thought of going by bus. ମାନେ ଏଠି ଦେଖ, I thought, ମୁଁ ଭାବିଲି, I will go by bus, ଦୁଇଟା ଦୁଇଟା ରହିଛି। ସେଇଟାକୁ ଲେଖିଦେଇଛି ସର୍ଟରେ, ଗୋଟିଏ ସେଣ୍ଟେନ୍ସ କରିକି ଲେଖିଛି କ'ଣ ନା I thought of going by bus, ମୁଁ ମାନେ କ'ଣ ବସ୍ରେ ଯିବା ପାଇଁ ଭାବିଥିଲି। ହେଲା, ଏଠି ଦେଖ, ଆମର ଦୁଇଟା ଫୁଲ୍ ଷ୍ଟପ୍ ରହିଛି ନା ନାହିଁ ପ୍ରଥମ ସେଣ୍ଟେନ୍ସରେ? କିନ୍ତୁ ତାପରେ କ'ଣ, ତାପର ସେଣ୍ଟେନ୍ସରେ କ'ଣ ନା ଦୁଇ ଇଏ ଗୋଟିଏ କରିଛି, ଏଇଟା ଗୋଟେ ସେଣ୍ଟେନ୍ସ ଆଉ ଏଇଟା ଗୋଟିଏ ସେଣ୍ଟେନ୍ସ, ଦୁଇଟି ସେଣ୍ଟେନ୍ସ। ଦୁଇଟି ସେଣ୍ଟେନ୍ସକୁ ଇଏ କେବଳ ଗୋଟିଏ ସେଣ୍ଟେନ୍ସରେ କନଭର୍ଟ କରିଦେଲା। କ'ଣ ନା I thought of, ଏଠି ଅଫ୍ ଲାଗିଛି। ହେଲା, ଯେଉଁଠି ଆମର ରହିଛି କ'ଣ ଫୁଲ୍ ଷ୍ଟପ୍, ଫୁଲ୍ ଷ୍ଟପ୍ ଜାଗାରେ ଅଫ୍ ଲାଗିଛି। ଅଫ୍ ଗୋଇଂ, ଗୋଟା ING ଲଗେଇ ଦେଇଛି, ଗୋଇଂ ବାଇ ବସ୍। ବୁଝିପାରିଲ? I ଯେଉଁ ଦୁଇଥର ଲଗାଇଛି, ସେ I ଦୁଇଥର ଉଠି ଯାଇକି କେତେ ଥରେ ଲେଖାଯାଇଛି। ବୁଝିପାରିଲ ନା ବୁଝିପାରିଲନି? ନେକ୍ସଟ ଆମେ ଦେଖିବା କ'ଣ, "Join the following pairs of sentence in this way." ତାପରେ ଏଇ ଦୁଇଟା ସେଣ୍ଟେନ୍ସ ଦେଇଛି, ତାକୁ ମଧ୍ୟ ଏଇଭଳି ଭାବରେ ଆମେ ଯୋଡ଼ିବା ପାଇଁ ଚେଷ୍ଟା କରିବା। ସେମିତି ଦେଇଛି, I thought I will buy a shirt. I thought I will buy a shirt. ତାହେଲେ ଏଠି ଆନ୍ସର କ'ଣ ହେଇଯିବ? I thought of, ଯେମିତି ସେଠି ଲାଗୁଥିଲା, I thought of buying a shirt. Okay, I thought of buying a shirt. ତ ଏଠି କ'ଣ ଲେଖା ହେଇଛି? I thought of buying a shirt, buying a shirt. Next ଦିଆହେଇଛି, I thought I will help my friend. ତାପରେ ମୁଁ ଭାବିଲି ଯେ ମୁଁ ମୋ ସାଙ୍ଗକୁ ସାହାଯ୍ୟ କରିବି। ଏଇଟା କ'ଣ ହେଇଯିବ? I thought of helping my friend. ତ ଏଇଟା କ'ଣ ଲେଖା ହେବ ନା I thought of helping my friend. Next question ଦେଇଛି, I thought I will do the job myself. ତାହେଲେ ଏଠି କ'ଣ ହେବ? I thought of doing the job myself. I thought of doing the job Self. Next ରହିଛି, ଏଠି ଆମ ଷ୍ଟୁଡେଣ୍ଟ ଦେଖନ୍ତୁ ନିଜେ ନିଜେ ଲେଖିଛନ୍ତି, ତୁମେମାନେ ମଧ୍ୟ ନିଜେ କରିବା ପାଇଁ ଚେଷ୍ଟା କରିବ। I thought I will not go to school today. I thought of not going to school today. I thought of not going to school today. ତ ଏହା ସହିତ ଆମର ୟୁଜେସ୍ ସରିଗଲା। ନେକ୍ସଟ ଦେଖିବା କ'ଣ ଦେଇଛି। ନେକ୍ସଟ ଦେଇଛି ଆମର କ'ଣ ନା ସେସନ୍ 5ରେ ରାଇଟିଂ। ଆମେ ଯେଉଁ କମ୍ପ୍ରିହେନ୍ସନ୍ କରିଥିଲେ, ସେଇଭଳି ଆଉ କେତେଟା କ୍ୱେଶ୍ଚିନ୍ ଦେଇଛି। ସେମ୍ କ୍ୱେଶ୍ଚିନ୍ ବି ୟା ଭିତରେ ଦେଇଦେଇଛି। Answer the following questions. What is the poem about? ପୋଏମ୍ଟି କାହା ବିଷୟରେ ଅଛି? The poem is about cat and dog. Okay. ତାପରେ ଦେଇଛି, who is thin? The dog is thin. Who is fat? କିଏ ମୋଟା ନା the cat is fat. Next question ଦେଇଛି, who tells lies? Cat tells lies. Next ଦେଇଛି, who do you like? ତୁମେ କାହାକୁ ପସନ୍ଦ କର ନା I like to. Next question ଦେଇଛି, ସେସନ୍ 6ରେ ଦେଖିବା। ସେସନ୍ 6ରେ ଦେଇଛି, let's write the story. ଷ୍ଟୋରିଟିକୁ ଆମେ ଲେଖିବା। ମାନେ ଏଇଟା କ'ଣ? ଏଇଟା ଆକ୍ଚୁଆଲି ଗୋଟେ ପୋଏମ୍ ଥିଲା, ସେ ପୋଏମ୍ଟିକୁ ଷ୍ଟୋରି ଆକାରରେ ଏଠି ଲେଖିବା ପାଇଁ ଦିଆଯାଇଛି। ତ କ'ଣ ହେଇଛି ନା this poem is like a story. ଏ ପୋଏମ୍ଟି ଗୋଟେ ଷ୍ଟୋରି ଭଳିଆ ଲାଗେନି? ବହୁତ ବଡ଼ ତୁମକୁ ଲାଗୁନଥିଲା କି ଗପ ଭଳିଆ? Fill in the blanks, ଶୂନ୍ୟସ୍ଥାନ ପୂରଣ କର, and write the story of the poem. ପୋଏମ୍ର ଷ୍ଟୋରିଟିକୁ ଲେଖ। ମାନେ କହିବାକୁ ଗଲେ ପୋଏମ୍ରୁ ତୁମେ କ'ଣ ବୁଝିଲ, ସେଟାକୁ ଗପ ଆକାରରେ ଆମେ ଲେଖିବା। କ'ଣ ଲେଖିବା ନା there was a dog and there was a cat. The dog was, ତ ଏଠି ଲେଖିବା କ'ଣ ନା there was a dog and there was a cat. The dog was thin but the cat was, ଏଠି ହେବ କ'ଣ ନା ଫ୍ୟାଟ୍। ଏଇଟା ବହିରେ ଭୁଲ ଲେଖା ହେଇଛି, କାରଣ ଡଗ୍ଟି ପତଳା ଥିଲା ଆଉ ବିଲେଇଟି ମୋଟା ଥିଲା, ହେଲା କି? ଏଇଠି ଥିନ୍ ଜାଗାରେ ଆମେ ଏଇଟାକୁ ଫ୍ୟାଟ୍ କରିଦେବା, ହେଲା। One day some people chased the dog. କ'ଣ ହେଇଛି ନା ଦିନେ କ'ଣ ହେଇଛି ନା କିଛି ଲୋକ କୁକୁରକୁ ତଡ଼ୁଥିଲେ ବା ଘଉଡ଼ଉଥିଲେ। The cat saw this. ବିଲେଇ ତାକୁ ଦେଖିଦେଲା, ଆଣ୍ଡ ସେଡ୍, ଏବଂ କହିଲା, chased here and there, ଏଠାରେ ସେଠାରେ ସବୁଠାରୁ ତୁ ଘଉଡ଼ା ଦିଆହେଉଛି ତୋତେ। No place to rest or to retire. କୌଣସି ଜାଗାରେ ସ୍ଥାନ ନାହିଁ ତୋ ପାଇଁ ବିଶ୍ରାମ କିମ୍ବା ଅବସର ନେବା ପାଇଁ। Another day the dog saw the cat. ଆଉ ଅନ୍ୟ ଏକ ଦିନରେ ଡଗ୍ ଦେଖିଲା ବିଲେଇକୁ। The cat was being taken by a man. ଯେଉଁ ବିଲେଇକୁ ଗୋଟେ ଲୋକଟିଏ ବୋହିକି ନେଇଯାଉଛି। The dog asked, କୁକୁରଟି ପଚାରିଲା, "Hey, how is today?" ହେ, ଆଜି ଦିନଟି କିପରି? The cat replied, ବିଲେଇ ଉତ୍ତର ଦେଲା, "I am going to Vrindavan." ମୁଁ ବୃନ୍ଦାବନକୁ ଯାଉଛି। The dog asked, କୁକୁର ପଚାରିଲା, "Why not by bus?" କାହିଁକି ତୁ ବସ୍ରେ ଯାଉନୁ? The cat replied, ବିଲେଇ ଉତ୍ତର ଦେଲା, "Bus is always rush." ବସ୍ଟି ସବୁବେଳେ ଭିଡ଼ ଥାଏ। The dog then asked, ତାପରେ କୁକୁର ପଚାରିଲା, "Why not by trains?" କାହିଁକି ଆଚ୍ଛା, ବସ୍ଟା ଯଦି ସବୁବେଳେ ରସ୍ ରହୁଛି, ତୁ ଟ୍ରେନ୍ରେ କାହିଁକି ଯାଉନୁ? The cat replied, ବିରାଡ଼ି ଉତ୍ତର ଦେଲା, "I hate trains because," ମୁଁ ଟ୍ରେନ୍କୁ ଘୃଣା କରେ କାରଣ, they are always late, କାରଣ ସେ ସବୁବେଳେ ଲେଟ୍ରେ ଆସିଥାଏ। ଏଇଟା ହେଉଛି ତାର ଷ୍ଟୋରି। ଯେଉଁ ପୋଏମ୍ଟି ଆମେ ପଢ଼ିଲେ, ଏଇଟା ହେଉଛି ତାର ଷ୍ଟୋରି ବା ତା ଗପ ମାଧ୍ୟମରେ ଏଇଟାକୁ ଲେଖାଯାଇଛି। ଏଇଠି ଦେଖିପାରୁଥିବ, ଏଠି କ'ଣ କ୍ୟାଟ୍ ଆଉ ଡଗ୍ ରହିଛି, ଚିତ୍ର ଦେଇଛି। ଏଠି ମେଣ୍ଟାଲ ଟକ୍ରେ ଦେଇଛି, ଚେସ୍ଡ here, ଚେସ୍ଡ there, ଏଠାରୁ ସେଠାରୁ ସବୁଆଡ଼େ ତାକୁ ଘଉଡ଼େଇ ଦିଆଯାଏ, ହେଲା। କାହାକୁ? ବିରାଡ଼ି ବା କୁକୁର। Let's think, ଚାଲ ଆମେ ଭାବିବା। You came to know, ତୁମେ ଜାଣିବାକୁ ପାଇଲ, ଫ୍ରମ୍ the poem, ଏଇ ପୋଏମ୍ରୁ ଯେ cats and dogs are traditional enemies. କୁକୁର ଏବଂ ବିଲେଇ ହେଉଛନ୍ତି ପରସ୍ପରର ଶତ୍ରୁ, ହେଲା। ପୁରା ମାନେ କ'ଣ ପରମ ଶତ୍ରୁ। ମାନେ ଏଇଟା ବହୁ ଦିନ କାଳରୁ ରହିଆସିଛି, କୁକୁର ବିଲେଇ ଶତ୍ରୁ, ପରସ୍ପର ଶତ୍ରୁ। But see this picture, କିନ୍ତୁ ଏ ପିକ୍ଚରକୁ ଦେଖ, from a newspaper, news ପେପରରୁ ଏ ପିକ୍ଚରଟି ଅଣାଯାଇଛି, ଆଣ୍ଡ ଥିଙ୍କ, ଏବଂ ଭାବ। ଏ ପିକ୍ଚରରୁ ଦେଖାହେଉଛି, ଜଣାପଡ଼ୁଛି ସେମାନେ ଶତ୍ରୁ ଭଳିଆ? ଜଣାପଡ଼ୁନି, ପୁରା ମିଶିକି ରହିଛନ୍ତି, ନାଇଁ କି? ଏଇଟା ଦେଇଛି। ତ ଏହା ସହିତ ଆମର ଏଇ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ସରିଗଲା। ନେକ୍ସଟ କ୍ଲାସ୍ରେ ଆମେ ଆଉ ଏକ ଚାପ୍ଟର ପଢ଼ିବା।
ଯଦି ଏହିଭଳି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you. Stay connected.